ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel Pranati Vlog 365। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ହେଲା ଶ୍ରାବଣ ମାସ। ଶିବ ଶମ୍ଭୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବହୁତ ସୁସ୍ଥ ଅଛି, ବହୁତ ଆଉ କହିବାନି। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟେ ନେଇକି ଆସିଛି। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ଆପଣ ଆଉ ବଡ଼ ଭିଡ଼ିଓ ବନଉନାହାନ୍ତି, ବ୍ଲଗ୍ ଭିଡ଼ିଓ ଆଣୁନାହାନ୍ତି। ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ମୋତେ ସମୟ ବହୁତ କମ୍ ହେଉଛି। ସମୟ ଅଭାବ, ପାଠ ପଢ଼ୁଛନ୍ତି ଛୁଆ, ତାପରେ ଘର କାମ, ଆଉ ଟିକେ ସମୟ ଅଭାବରୁ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନି। ଆଜି ଇଚ୍ଛା ହେଲା ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ମୁଁ ଆପଣମାନଙ୍କ ପାଖକୁ ଗୋଟେ ଛୋଟିଆ ଏବଂ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ପାଖରେ ଆଜ୍ଞା ଆପଣମାନେ ଯେମିତି ମାନେ ବାଡ଼ି ଘର ଦେଖନ୍ତୁ କେମିତି ପୁରା ଘାସ, ତଥାପି ଏତିକି ଟିକେ ଟିକେ ଘାସ ଆମ ମା ସଫା କରିଦେଇଛନ୍ତି କାଟିକି। ଏଭଳିଆ ସବୁ ଘାସ ରଖିଛନ୍ତି। ମାନେ ଏମିତି ସବୁ ଘାସ ସଫା ନ କରିଲେ ନା, ମାନେ ସାପ ଆସିକି ସବୁ ଘାସ ଇଏ, ସାପ ସବୁ ରହିଛି ନା ବାଡ଼ିରେ। ଆଉ ଆମର ଏ ଫୁଲ ଗଛଟା ସବୁ ଉପାଡ଼ିକି ହଟେଇ ଦେଇଥିଲେ, ପୁଣି ସବୁ ଫୁଲ ଗଛ ଗୁଡ଼ା ଉଠିକି ପୁରା ପୁଣି ଜଙ୍ଗଲ ହେଇଗଲାଣି। ଏଇ ଫୁଲ ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି ନା, ଏଇ ଯେଉଁ ବ୍ରଜମଲ୍ଲୀ ଫୁଲ। ଏଇ ବର୍ଷା ସିଜିନଟା ମାନେ ବହୁତ କଷ୍ଟଦାୟକ। ଏମିତି କଷ୍ଟ ତ କଷ୍ଟ, ପୁଣି ଦେଖିଲା ବେଳକୁ ଦେଖିବା ଆମର ବାଡ଼ିରେ ବାଇଗଣ ହେଇଛି ନା। ବାଇଗଣ କିଲୋ ମାର୍କେଟରେ 90 ଟଙ୍କା। ଯଦି ବାଡ଼ିରୁ ବାହାରିଗଲା କିଛି ହେଇଛି, ଯଦି ବାଡ଼ିରେ କିଛି ପରିବା ଆମର ଯଦି ଆମକୁ ସେଭ୍ କରିପାରିବେ, ତାହେଲେ ତ ଭଲ ନା। ଦେଖିଲେ କେତେ ସୁନ୍ଦର ବାଇଗଣ। ଦେଖନ୍ତୁ କେତିକି ବାଇଗଣ ଆହୁରି ହେଇଛି, ମୁଁ ଦେଖାଉଛି। ବହୁତ ହେଇଛି ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ବାଇଗଣ। ହାଟରୁ ବାଇଗଣ ଆଣିଲେ କ'ଣ ହେଉଛି ନା, ସେ ଗୋଟେ ଦୁଇ ଦିନରେ ମାନେ ନଷ୍ଟ ହେଇଯାଉଛି, ପଚି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସୁନ୍ଦର ସୁସ୍ଥ ଫ୍ରେଶ୍ ବାଇଗଣ ଦେଖୁଛନ୍ତି। ଏଠି ଆହୁରି ହେଇଛି, ଛିଡ଼େଇ ହଉନି ବାଇଗଣ।
ମୂଳ।
ପୁଇଟେ ଲଗେଇ କାଟିକି ନେଇଗଲା ଅଛି ନା?
ହଁ, ଚାରି ପାଞ୍ଚଟା ପୁହା ଆଣିକି ଲଗେଇଛି।
ଆମ ପେଡ଼ା ଗଛଟା ଗଡ଼ି ପଡ଼ିଛି ଦେଖନ୍ତୁ।
କନା ହବ।
ମା, ପେଡ଼ା ଗଛଟା କାହିଁ ଗଡ଼ି ପଇଲା କନି? ତା ମୂଳଟା କ'ଣ ଢିଲା ହେଇଗଲା ନା? ପେଡ଼ା ଗଛଟା ଆମର ଗଳି ପଇଲା, ଗଡ଼ି ପଇଲା ସରି। ଆମ ମା ଯାଉଛନ୍ତି ତୁଳିତେ ପେଡ଼ା। ମା, ଏଇଠି ଗୋଟେ ବଡ଼ ପେଡ଼ାଟେ ହେଇଛି, ମୁଁ ତାକୁ ଛିଡ଼େଇମି କିନ୍ତୁ ଜିମି କୋଉ ବାଟେ କନି? ଦେଖନ୍ତୁ ଗୋଟେ କେତେ ବଡ଼ ପେଡ଼ାଟେ ସେଇଠି ହେଇଛି। ଦେଖିଲେ ନା କେତେ ବଡ଼ ପେଡ଼ାଟେ ଦେଖିଲେ? ଏଟାକୁ ଆଣିବା କେମିତି? ଆଣୁଛି। ଏଇ ଗୋଟେ ପେଡ଼ା, କେତେ ସୁନ୍ଦର ପେଡ଼ାଟେ ଦେଖନ୍ତୁ।
ଗଦାଡ଼ି ବସି।
ହଁ।
ଗଦାଡ଼ି ବସି।
ହଁ, କେତେ ବଡ଼ ପେଡ଼ାଟେ ବା। ଦେଖନ୍ତୁ, ବାଇଗଣ ଏତିକି ତୁଳା ଗଲା, ପେଡ଼ା ଏତିକି ଅଣା ହେଲା। ବଡ଼ ପେଡ଼ାଟେ ଏଇଟା, ବଢ଼ିଆ ଲାଗିବ। ମୁଁ ଯାଇକି ତୁଳି ଆଣନ୍ତି, ଏ ଯୋଉ ଭଳିଆ ଘାସ ହେଇକି ଜଙ୍ଗଲ ହେଇଛି ନା, ସାପ ଥିବ ଯଦି କାମୁଡ଼ି ଦବ। ମୋ ମା ଏଠି ନଇଁକି ତୁଳୁଛନ୍ତି ପେଡ଼ା। ଗଛଟା ଯୋଉ ଗଡ଼ିଗଲା, ସେଇଥିପାଇଁ ପେଡ଼ାଟା ସବୁ ଖସି ପଡ଼ିଲା, ନହେଲେ ଗଛଟା ସିଧା ଥିଲେ ଢେର ପେଡ଼ା ପାଇଥା। ଗଛ ମୂଳରେ ବି ମା ପେଡ଼ା ହେଇଛି। ପେଡ଼ାଟା ନା, ଏଇଟା ହେଇନି, ଏଇଟା କଞ୍ଚା କଞ୍ଚା, ଆଉ ଟିକେ ବଡ଼ ହବ।
ଏତେ କିଏ ଖାଇବ?
ଆଉ ଏଇଟା ହେଇନି ବୋଧେ।
ଏତିକି ହେଇଥାଉ ଯା।
ଏଇଟା ବନେଇଛି। କେତେ ପେଡ଼ା ଲୋ ମା! ଆହୁରି ଗୋଟେ ହେଇ ଭିତରକୁ ହେଇଛି, ଆହୁରି ଢେର ପେଡ଼ା ହେଇଛି। ତାକୁ ଆଣିବୁ କେମିତି ଏତେ? ବୁଝେଇ କନ୍ତରୁ ବାହାରିବ ତୁଳିନି। ଫାଇନାଲି ଏତିକି ପେଡ଼ା ଆମର ଅଣା ହେଲା ଏବେ। ଜଲ୍ଦି କିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ, କାଟିକି ବିଟ୍ ଲୁଣ ଆଉ ଲଙ୍କା ପକେଇ ଖାଇବା। ଏଇଟା।
ଏଇଟା ଆପଣମାନଙ୍କୁ କେମିତି ଦେଖାଯାଉଛି? ମୋତେ ପୁରା ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛି। ମୁଁ ପରଟା ବନାଉଥିଲି, ଆମର ବିଲରେ ଲୋକ କାମ କରୁଛନ୍ତି ଖାଇବା ପାଇଁ, କିନ୍ତୁ ପରଟାରେ ଯେତେବେଳେ ନଉଟେଇ ଦେଲି, ଦେଖିଲି ଏମିତି ଦେଖାଯାଉଛି। ପ୍ରକୃତରେ ଏଇଟା ଜଗନ୍ନାଥ ଭଳିଆ ଦେଖାଯାଉଛି। ଜୟ ଜଗନ୍ନାଥ। ଆମର ସବୁ ରୋଷେଇବାସ ହେଇକି ଖିଆପିଆ ସରିକି ଏବେ ଶୋଇକି ଉଠି ସାରିଲୁଣି। ଆଉ ଏମିତି ବସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ସରିନଥିଲା ତ ମୁଁ କହିଲି କ'ଣ ଗୋଟେ କରିବି। ମନଟା ଟୋଟାଲି ଭଲ ନାହିଁ। ଆଜି ମୋ ମା କଥା ବହୁତ ମନେ ପଡ଼ୁଛି। ମୋ ମାଆର ଆଜି ଅପରେସନ୍ ହେଇଥିବ, ତା ଆଣ୍ଠୁଟା ଭୁବନେଶ୍ୱର କିଙ୍ଗସରେ ମାନେ ଅପରେସନ୍ ହେଇଥିବ। ପଚାରୁଥିଲି ଫୋନ୍ କରିକି, ମା ଭଲ ଅଛି। କରିବିନି, କରିବିନି, ତାଙ୍କର କରିବି। ତମେ ଏଇ ତମ ଘରେ ଏଇଭଳିଆ ଖାଅ ନା? ତମେ ଏକୁ ଏଇ ଖାଇବା ଖାଅ ନା, ନା ତମର ଅଲଗା କିଛି ଖାଇବା ଖାଆନ୍ତି? ତମେ ତିନି ଜଣ ଯାକ ପାଠ ପଢୁଛ?
ଶିଶୁ ଶ୍ରମିକ ଭାଇରାଲ ହେଇଯିବ।
କ'ଣ କ'ଣ ତମେ ତିନି ଜଣ ଯାକ ପଢୁଛ ନା ପଢ଼ା ଛାଡ଼ି ଦେଇଛ?
ପଢୁଛି ଆଉ ପଢୁଛି।
ଛାଡ଼ି ଦେଇଛ? ପଢିଛ ନା? ଟେନ୍ଥ ମତେ ପଢୁଛ ନା? ଦଶମ ଯାଏଁ ପଢିଛ ନା?
କାମ ସୁଝି ନାହିଁ।
ତମେ ବିଲ ରୁଆ କରିଦଉଛ ନା? ବିଲ କାମ କ'ଣ ତମେ କାମ ତମେ କ'ଣ କରୁଥିବ? ଏଡ଼ି ବଡ଼ ବଡ଼ ଛୁଆ କି ବିଲ କାମ କରୁଛ, ରୋଇ ଦଉଛ?
ଘର କାମ କରତେ କରତେ ସବୁ ଶିଖିଛି ତ।
କ'ଣ କ'ଣ?
ଘର କାମ କରତେ କରତେ ସବୁ ଶିଖି ଯାଇଛି।
ଓହୋ, ଘର କାମ କରୁ କରୁ ସବୁ ଶିଖିଯାଇଛି। ସେ ଯୋଉ ସେ ଝିଅଟା କ'ଣ କରୁଛନ୍ତି, ତାକୁ ଲାଜ ଲାଗୁଛି ଟିକେ, ଏମିତି ଅନଉଛନ୍ତି, ଟିକେ ଦାଢ଼ିକି ମୋବାଇଲଟାକୁ ଅନଉଛନ୍ତି। ତାପରେ ସେ ଦେଖୁଛନ୍ତି କ୍ୟାମେରାଟା ତାଙ୍କ ଉପରେ ପଡ଼ିଛି, ସେ ମାନେ ମୁଣ୍ଡଟାକୁ ଏମିତି କରିଦେଉଛନ୍ତି।
କ'ଣ କରିବା ଭିଡ଼ିଓ?
ତମ ଘର କୋଉଠି?
ପଦ୍ମ ପୋଖରୀ।
ମୟୂରଭଞ୍ଜ?
ପଦ୍ମ ପୋଖରୀ।
ପଦ୍ମ ପୋଖରୀ, ପଦ୍ମ ପୋଖରୀ।
ହଁ।
ଏଇ ଯୋଉ ଛତ୍ରାମ?
ହଁ।
ସେଇ ବାଟେ ନା? ତମ ସମସ୍ତଙ୍କ ଘର ସେଇଠି?
ହଁ। ୟାଙ୍କ ଘର କେଠି ଜାଣ?
ସିଏ ଖାଲି ତାକୁ ନାଜ ମାଡୁଛି, ସିଏ ଖାଲି ହସୁଛି।
କେନ୍ଦୁଗୋଠରୁ ଏଇଠି ଆସୁ।
ଏଠି ତ ଇଏ ଘର ଅଛି, ବଡ ମା ଘର ନା। ଆଉ କଣ ଖୋଲା?
କ'ଣ ତା ମୋବାଇଲରେ କ'ଣ ଏରା ଗୋଟେ ସାଇରନ୍ ବାଜିଲା?
ନମ୍ବର ଜାଣିଛୁ ଏମିତି ଲାନ୍ଦାୟନି ଘାସି।
ତମେ କ'ଣ କହୁ? ତମେ ତ ଓଡ଼ିଆରେ କଥା କହୁନ, ତମେ ନିଜେ ନିଜେ ଯୋଉ କଥା କହୁଛ, କୋଉ ଭାଷାରେ କଥା ହଉଛ? ଆଦିବାସୀ ସେଇ ଭାଷାରେ କଥା ହଉଛ?
ସାଉଣ୍ଡ ହେଲା, ମୁଁ ଯୋଉ କଲି ସେଇଟା ହସିଲି।
ତମେ ସବୁ ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛ, ବଢ଼ିଆ ଦେଖାଯାଉଛ। ତମେ ଛୁଆ ଛୋଟ ଛୁଆଟେ କାହିଁକି ଫୋନ୍ ଧରୁଛ? ଫୋନ୍ର କ'ଣ କାମ ତମର?
ମୁଁ ଧରେନି।
ତମେ ଧରନି?
ନା।
ସତରେ ତମେ ଫୋନ୍ ଧରନି? ତମ ପାଖରେ ଫୋନ୍ ନାହିଁ?
ନାହିଁ।
ତମ ପାଖରେ ଛୋଟ ନା ବଡ଼?
ବଡ଼ଟା ମୋ ଭାଇ ଦେଇଥିଲା।
ଓ, ତମ ଭାଇ ଦେଇଥିଲେ?
ଦି ଜଣ ଧରିଛି ଆଉ ମତେ ଫାଷ୍ଟ ଦେଇଥିଲା, ତାପରେ ମୋ ନାନୀ ଆସିଲା, ଦି ଜଣ ଧରିଲା।
ତାହେଲେ ଭଲ ପାଇଛ କୋଉଠି?
ନା।
ବଡ଼ ଫୋନ୍ ରଖିଛ ମାନେ ଭଲ ପାଇଥିବ।
ମୁଁ ନୁହେଁ, ମୋ ନାନୀ ଭଲ।
ତ ନାନୀ, ତମେ ବି ନାନୀ ଡାକୁଛ କି ଭଉଣୀ କି, ବଡ଼ ଭଉଣୀ କି?
ହଁ।
ତମଠୁ ଯିଏ ବଡ଼ ନାନୀ ଡାକୁଛ, ଆମେ ବି ତ ସେ ନାନୀ ଡାକୁ ନା। ତମ ଭାଷାରେ କ'ଣ ଡାକୁ?
ଆମ ଓଡ଼ିଆରେ ନାନୀ ଡାକ।
ଓଡ଼ିଆ ତମ ଭାଷାରେ କ'ଣ ଡାକୁ?
ଦାଇ।
କ'ଣ?
ଦାଇ।
ନାଇଁ।
ଦାଇ, ଆଦିବାସୀର ଦାଇ ହବ।
ଦାଇ ମାନେ ଦେଇ।
ହୁଁ।
ଦାଇ ଦାଇ ଡାକୁଛ। ଓହୋ। ସେଇ ମଝି ଝିଅଟା କୋଉଠି ଗୋଟେ ଦେଖିଲା ବେଳେ, ତମେ ଯାତ୍ରା ଫାତ୍ରା ଡାନ୍ସ କର କି? ଦେଖିଲା ଭଳିଆ କୋଉଠି ଲାଗୁଛି ଗୋଟେ, କୋଉଠି ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି ସବୁ ଆଉ।
କୋଉଠି ଦେଖିଥିବ ଆଉ।
ହଁ, ପୁରା ଯାତ୍ରା ହିରୋଇନ ଭଳିଆ ସବୁ ଦେଖାଯାଉଛି।
ଗଲା ବର୍ଷ ଧାନ ଗୋଟାକୁ ଆସିଥିଲା ଆଉ।
ଧାନ ଗୋଟା ପୁଣି ଦେଖାହବ? ହଁ।
ପଡ଼ିଆରେ ନାଚୁଥିଲା ବୋଧେ।
କୋଉଠି ନାଚୁଥିବ?
ଆଉ।
ମୁଁ ତ ନାଚୁନଥିଲି।
ତମେ ପଇସା ନେଇକି ନିଜେ ତମ ଖର୍ଚ୍ଚ କର ନା ତମ ବାପା ମାଙ୍କୁ ଦେଇଦିଅ?
ଆମେ ଅଧା ଅଧା ରଖୁ, ବାପା ମାଙ୍କୁ ଅଧା ଦିଅ ଆଉ।
ଅଧା ଦେଇ ଅଧା ରଖ।
ଦବାର କିଛି ଅସୁବିଧା ନାହିଁ, ଆମର ପଇସା ଏପଟ ସେପଟ ହୁଏ।
ମୁଁ ଭିଡ଼ିଓ କରୁଛି ବୋଲି ଖରାପ ଭାବୁଛ?
ନା।
ତମର ଯଦି ବଡ଼ ଫୋନ୍ ଥିବ, ମୁଁ ଛାଡ଼ିବି ଯେମିତି ତୁମେ ଦେଖିଦେବ, ହେଲା।
ତୁମ ଇନଷ୍ଟା ଆଇଡି କଣ?
ମୁଁ ଏଇଟା ଇନଷ୍ଟାରେ ପକଉନି, ୟୁଟ୍ୟୁବରେ ପକଉଛି।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛ ତୁମେ? କର କଣ କୁହନା ଟିକେ।
ମୁଁ ଏବେ ବି କରୁଛି, 6 ମାସ 7 ମାସ।
ଫଟୋ ନା ଭିଡ଼ିଓ?
ଯାଇକି ସେଠି ଯାଇ ସର୍ଚ୍ଚ କରି।
ବନ୍ଦ କର। ମୁଁ ଗଲେ ତମ ଆଡ଼େ ଆମେ ଆମ କାମ କରିବୁ ନା, ତମ ଆଡ଼େ ପଇସା ଦେବେ? ହଁ, ତମ ଆଡ଼େ ଯେଉଁ ଲୋକ କାମ କରୁଛନ୍ତି, ତମେ ସବୁ କାମ କରିଦେଉଛ ନା ଆମ ଆଡ଼େ ଲୋକ ନେଇ କରୁଛନ୍ତି?
ଆମ ଗାଁରେ ଆମେ ଗାଁରେ ସବୁ ହିଁ କରନ୍ତି।
ନିଜେ କରିଦେଉଛ। ତମେ ତ ଆଦିବାସୀ ଲୋକ, ଓଡ଼ିଆ କଥା କେମିତି ଶିଖିଲ? ଓଡ଼ିଆ ପାଠ।
ଆଉ ଶିଖିବାନି।
ତମେ ଓଡ଼ିଆ?
ମିଶିକି ଅଛନ୍ତି ସେଠି।
ହଁ।
ଓଡ଼ିଆ ମାନେ?
ମାନେ ପିନ୍ଧାଣି ଓଡ଼ିଆ ଆଉ।
ଓହୋ, ହଁ, ସେଇଥିପାଇଁ ଓଡ଼ିଆ ପୁରା କ୍ଲିୟର କହୁଛି ନା। ଇଏ ଆଦିବାସୀ ତ ବୁଝିପାରୁଛ ତମେ?
ବୁଝିପାରୁଛି, ହେଲେ ଟିକେ ଟିକେ କହିପାରୁଛି।
ଗାଁରେ ରହୁଛ, ସେଇଥିପାଇଁ ବୁଝିନେଉଛ। କଣଟା? ତମେ ଟିକେ କର। ଏଇଟା ପୁରା ଲଜେଇ କର। ଏତିକି ପେଡ଼ା ଅଛି ନି, ଦେଖିବ ଅଛି ନି? ତୁମେ ନଉନ, ହାତରେ ନେଇଯାଅ, କେତେଟା ନବ ନେଇଯାଅ।
ଖାଇବୁ ନାହିଁ?
ମୁଁ ଖାଇବି ମାତ୍ର ଦିଟା, ବେଶୀ ଖାଏନି।
ଏ ସେଇଟା ଅଧେ ଥିବ ଦେଖ, ଖରାପ ଥିବ ଫିଙ୍ଗିଦେବ, ହେଲା। ମନେ ରଖିବ ନା ଭୁଲିଯିବ?
କଣ?
ମତେ ମନେ ରଖିବ ନା ଭୁଲିଯିବ?
ନା, ମନେ ରଖିବା।
କାଲି ଆସିବା ପା।
ଏଇଠିକି ଆସିବ ନା କାଲି? ହେ।
ତମ ଘରେ ହିଁ ଆସିବା।
ହଁ।
ହଁ, ତୋ ମା କହିଲେ ନା କଣ?
ଆସିଲେ ପୁଣି କଥା ହବ ଆଉ, ହେଲା।
ଆଇଡି କଣ କହିଲେ ସେନା?
ମୋ ଆଇଡି ଜାଣିପାରିବେ ନା?
କୁହ।
କାଲିକି ଆସିନେ ମତେ ଦେଖା କରିବ, ହେଲା। କାଲିକି ଆସିବ ତ? ଆସିଲେ ଦେଖା କରିବ ନା ମତେ? ହଉ। ଆକ୍ଚୁଆଲି ମୁଁ ଭିଡ଼ିଓଟା ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଭାବିନଥିଲି ଭିଡ଼ିଓଟି କେତେ ଲମ୍ବା ହେବ କି କେତେ ବଡ଼ ଭିଡ଼ିଓଟେ ହେବ କି କେଉଁଠି ଏଣ୍ଡ ହେବ, ମୁଁ ଭାବିନଥିଲି। ଆଉ ଆକ୍ଚୁଆଲି ମୋ ମା ପାଇଁ ଟିକେ ମୋ ମନ ବି ବହୁତ ଦୁଃଖ ଥିଲା। ଆଉ ଏମିତି ସେ ଯେଉଁ ଝିଅ ଦୁଇ ଚାରିଟା ଆସିଲେ ନା, ମୁଁ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲି, ମୋତେ ଟିକେ ବହୁତ ଖୁସି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଶୁଭେଚ୍ଛା। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ହିଁ ଅଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲଟି ଆଜି 2550 ସବସ୍କ୍ରାଇବ୍ ଅଛି କମ୍ପ୍ଲିଟ୍। ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ କ'ଣ କହିବି? ଆକ୍ଚୁଆଲି ମୁଁ ବ୍ଲଗ୍ ଭିଡ଼ିଓ କରିଲେ ମୋତେ କ'ଣ ମୁଁ କହିବି ସେଇଟା ମୁଁ ଜାଣିପାରେନି। ସେ ଝିଅମାନେ ଯେଉଁ ଆସନ୍ତି, ଯେଉଁଠୁ ବି ଆସନ୍ତି ଆମ ଘରକୁ, ଯିଏ ବି ଆସନ୍ତୁ, ମୁଁ ସେମାନଙ୍କ ସହିତ ବହୁତ ଖୁସିରେ, ମଜାରେ, ମସ୍ତିରେ କଥା ହୁଏ। ମୋତେ ବହୁତ ହିଁ ଭଲ ଲାଗେ ସେମାନଙ୍କ ସହିତ କଥା ହେଲି। ଆପଣମାନେ ସବୁ ଦେଖିବେ ମୁଁ କ'ଣ କଥା ହେଲି, କ'ଣ ନାହିଁ। ଯଦି ମୋର କିଛି ଭୁଲ ଥାଏ ଭିଡ଼ିଓଟିରେ, ତ କେହି ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।